ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ, ଯାହାକି ସିନେ କଳାକାରମାନେ ଓ ନିର୍ମାତା କହିଲେ ସାରା ଦେଶରେ ଖୋଲିବ, ଓଡ଼ିଶାରେ କ'ଣ ପାଇଁ ଖୋଲିବ ନାହିଁ? 2 ନମ୍ବର ଅପଡେଟ୍ ରହିଛି, କରୋନା କବଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା, ଯାହାକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ପତ୍ନୀ କରୋନା ପଜିଟିଭ୍ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଅନ୍ଧାରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ବିଜୁଳି ନଥିବାରୁ ହୋଇପାରୁନି ମୋବାଇଲ ଚାର୍ଜ, ଯାହାକି ଆଠଗଡ଼ ଭଗୁଆ ଗାଁରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଶହ ଶହ ଛାତ୍ରଛାତ୍ରୀ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆପଣମାନେ କପୁଲ ଚ୍ୟାଲେଞ୍ଜରେ ଫଟୋ ପୋଷ୍ଟ କରୁଛନ୍ତି କି? ଯଦି ଜୀବନସାଥୀଙ୍କ ଫଟୋ ଛାଡ଼ୁଥିଲେ ହୋଇଯାଆନ୍ତୁ ସତର୍କ, ଯାହାକି ପରାମର୍ଶ ଦେଲା ପୋଲିସ। ଯାହାକି ଚ୍ୟାଲେଞ୍ଜରେ ଭାଗ ନେଉଥିବା ୟୁଜରମାନଙ୍କୁ ଫଟୋ ପୋଷ୍ଟ କରି ଯେତିକି ଫାଇଦା ନ ମିଳିବ ତାଠାରୁ 100 ଗୁଣା କ୍ଷତି ସହିବାକୁ ପଡ଼ିପାରେ ବୋଲି ପୋଲିସ ପକ୍ଷରୁ ତଥ୍ୟ ରହିଛି। କାରଣ ଏ ଫଟୋକୁ ନେଇ କିଛି ୱେବସାଇଟ୍ରେ ଯାହାକି ଅପବ୍ୟବହାର କରାଯାଉଛି। ଯଦି ନିଜ ସ୍ତ୍ରୀଙ୍କ ସହିତ ବା ନିଜ ପ୍ରେମିକାଙ୍କ ସହିତ ଫଟୋ ପୋଷ୍ଟ ହେଉଥିବା ଫଟୋକୁ ଯାହାକି ପର୍ନୋଗ୍ରାଫି, ସାଇବର କ୍ରାଇମ୍ କିମ୍ବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍ରେ କେହି ପକାଇ ଦିଅନ୍ତି, ତାହେଲେ ଆପଣଙ୍କ ଆଶଙ୍କା କରାଯାଉଛି ଏଇଭଳି ହେଉଛି। ତେଣୁ ଅଥବା ଆପଣଙ୍କ ଉପରେ କାହାର ଯଦି ରାଗ ଥିବ, ତ ଉକ୍ତ ବ୍ୟକ୍ତି ଆପଣଙ୍କ ସ୍ତ୍ରୀଙ୍କ ଫଟୋକୁ ନେଇକି ମାନେ ଏଡ଼ିଟ୍ କରିକି ମାନେ ଅଶ୍ଳୀଳ ସାଇଟ୍ରେ ଅପଲୋଡ଼ କରୁଛନ୍ତି। ତ ଏଭଳି ହେବାର ଦେଖାଯାଇଛି, ଯାହାକି ପୋଲିସ ପାଖକୁ ମଧ୍ୟ ଏଭଳି ବହୁତ ଅଭିଯୋଗ ଆସିଛି। ତ ସେଥିପାଇଁ ପୋଲିସ ସମସ୍ତଙ୍କୁ ସତର୍କ କରାଇ ଦେଇଛି, ଯଦି ଆପଣମାନେ ଏଇଭଳି ଚ୍ୟାଲେଞ୍ଜ ଫଟୋ ଛାଡ଼ୁଛନ୍ତି ସ୍ୱାମୀ ସ୍ତ୍ରୀ ହେଇକି ବା ସିଙ୍ଗଲ ବି ବହୁତ ସାରା ଛାଡ଼ୁଛନ୍ତି ଝିଅ ପିଲାମାନେ, ଓକେ, ପ୍ରତିଦିନ ଦେଖିବାକୁ ମିଳୁଛି ହାଚ୍ ଚ୍ୟାଲେଞ୍ଜ ଲେଖିକି, ତ ଏବେଠାରୁ ସତର୍କ ହେଇଯାଆନ୍ତୁ। ନହେଲେ ଆପଣଙ୍କ ଫଟୋକୁ ଯଦି କିଏ ମିସୟୁଜ୍ କରେ, ଯଦି କିଏ ଆପଣଙ୍କ ଯେଉଁ ଅଶ୍ଳୀଳ ସାଇଟ୍ ବା ପର୍ନ ସାଇଟ୍ରେ ଯଦି କିଏ ଅପଲୋଡ଼ କରେ, ତାହେଲେ ଆପଣଙ୍କର ବହୁତ ହି ବଦନାମ ହେବ। ତେଣୁ ନିହାତି ଭାବେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ହେଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ପତ୍ନୀ ମେଲେନିଆଙ୍କ କୋଭିଡ ଟେଷ୍ଟ ପଜିଟିଭ୍ ଆସିବା ପରେ ଏବେ ସେୟାର ବଜାରର ସ୍ଥିତି ଗମ୍ଭୀର ରହିଛି। ଖବର ପ୍ରସାର ହେବା ପରେ ସାରା ବିଶ୍ୱର ସେୟାର ବଜାରରେ ଦେଖିବାକୁ ମିଳିଛି ପତନ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି, ନଭେମ୍ବର 20 ପର୍ଯ୍ୟନ୍ତ ପୂର୍ବଭଳି ଭିଡ଼ିଓ କନଫରେନ୍ସରେ ମାମଲା ଶୁଣାଣି ହେବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର ରହିଛି, ଯାହାକି କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନ୍ ଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଯାହାକି ମିଆଦକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୂଜା ପର୍ବଣ ଉପଲକ୍ଷେ ଅକ୍ଟୋବର ମାସ 15ରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ଯାହାକି ବଳୟ 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅକ୍ଟୋବର ମାସ 3 ତାରିଖ ମଧ୍ୟାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ 4 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। ତ 4 ତାରିଖରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ବର୍ଷା ଧୀରେ ଧୀରେ ବଢ଼ୁଛି ଆଉ 7 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସଜାଗ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ରୋହତଙ୍ଗାଠାରେ ଥିବା ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ, ଯାହାକି ହେଉଛି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ରାଜପଥ। 9 କିଲୋମିଟର 200 ମିଟର ବିଶିଷ୍ଟ ଏହି ସୁଡ଼ଙ୍ଗ ଯାହାକି ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହିତ ସଂଯୋଗ କରିବ, ଯାହାକି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଓ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଗୋଟିଏ ତେଲିଆ ମାଛ, ଯାହାକି ମାଛଟିର ଓଜନ 22 କିଲୋ ଥିବାବେଳେ ଯାହାକି ଏହାର କିଲୋ ପ୍ରତି 6,500 ଟଙ୍କା ରେଟ୍ରେ ଟୋଟାଲ 43,000 ଟଙ୍କାରେ ନିଲାମ ହୋଇଛି। ତ ଏହାକୁ ଜଣେ କଲିକତାର ମାଛ ବ୍ୟବସାୟୀ କିଣିଛନ୍ତି। ତେବେ ମାଛଟି ଖାଇବା ଅପେକ୍ଷା ଏହାର ଔଷଧୀୟ ଗୁଣ ଥିବାରୁ ଏହାକୁ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବେଶୀ ବ୍ୟବହାର କରାଯାଏ ବୋଲି ମତ୍ସ୍ୟଜୀବୀମାନେ କୁହନ୍ତି। ତ ତେବେ ଆଗରୁ ମଧ୍ୟ ଏହାଠାରୁ ବଡ଼ ଆଉ ଛୋଟ ମାଛ ଜାଲରେ ପଡ଼ିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 4048 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,94,128କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19କୁ ଗୁରୁତ୍ୱ ନ ଦେବାର ପରିଣାମ ଭୋଗିଲେ ରାଷ୍ଟ୍ରପତି ଟ୍ରମ୍ପ ଆଉ ତାଙ୍କ ପତ୍ନୀ, ଯାହାକି ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏହା ପ୍ରକାଶ ପାଇଛି। 14 ନମ୍ବର ଅପଡେଟ୍ ରହିଛି, ନିଜକୁ ମତ୍ସ୍ୟ ବିଭାଗର ଅଧିକାରୀ ବୋଲି ପରିଚୟ ଦେଇ କେତେକ ବେକାର ଯୁବକଙ୍କଠାରୁ ସେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ପୁରୀ ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ତ ସମ୍ପୃକ୍ତ ଯୁବକଙ୍କ ନାଁ ହେଉଛି ଦିନେଶ ମିଶ୍ର। ସେ ଏକ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରନ୍ତି। ସରକାରୀ ଚାକିରିରେ ବିଭାଗରେ ରହି ବିଭାଗ ନାଁରେ ତ ଏଭଳି ଠକେଇ କରିଥିବାରୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିର ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ହତ୍ୟାକାଣ୍ଡର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଯାହାକି ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଥାନାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ମୃତ ଯୁବକ ହେଲେ କଟିଆ ମୁର୍ମୁ। ଗୁରୁବାର ସନ୍ଧ୍ୟାରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଥିବା ବେଳେ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତ ସୂଚନା ଅନୁଯାୟୀ ଶୁକ୍ରବାର ସକାଳୁ କଟିଆଙ୍କ ମୃତଦେହ ଏକ ବୁଦା ମୂଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତ ବାଡ଼ିରେ ପିଟି ପିଟି ତାଙ୍କୁ ହତ୍ୟା କରାଯାଇଥିବା ଏକ ଭିଡ଼ିଓ ଭାଇରାଲ ହେବା ପରେ ପରିବାର ଲୋକମାନେ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ଜାରି ରହିଥିବାରୁ ଅଧିକ ତଥ୍ୟ ଦେବାକୁ ଥାନା ଅଧିକାରୀ ଯାହାକି ଆଲୋକ କୁମାର ଜେନା ମନା କରିଦେଇଛନ୍ତି ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି SBI ମୁଦ୍ରା ଲୋନ୍କୁ ନେଇକି। ଯଦି ଦେଖନ୍ତୁ, ଆପଣମାନଙ୍କର କିଛି ବ୍ୟବସାୟ କରୁଥିଲେ, ବର୍ତ୍ତମାନ ଆପଣଙ୍କର ପଇସା ନାହିଁ ବା ଅସୁବିଧାରେ ଆପଣମାନେ ଅଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଲୋନ୍ କରିବା ପାଇଁ, ଆପଣମାନେ SBI ମୁଦ୍ରା ଲୋନ୍ ମାଧ୍ୟମରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆପଣମାନେ 10,000, 5,000 ଯେତେ ବି ନେଇ ଆପଣଙ୍କ ଇଚ୍ଛା ଆପଣମାନେ ନେଇପାରିବେ ଆଉ ନିଜ ମୋବାଇଲ ମାଧ୍ୟମରେ ଏହା ଇଜିଲି ଆପଣମାନେ ଆବେଦନ କରିପାରିବେ। ତେଣୁ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ନେଇପାରିବେ। ତ ସେଥିପାଇଁ କିଛି ମଧ୍ୟ ସର୍ତ୍ତ ରହିଛି, ଯାହାକି ଆପଣଙ୍କର ଆକାଉଣ୍ଟ ପୁରୁଣା ଥିବା ନିହାତି ଦରକାର ଆଉ ଆପଣଙ୍କ ଆକାଉଣ୍ଟରେ ପଇସା ଥିବା ଦରକାର, ମେଣ୍ଟେନ୍ ବାଲାନ୍ସ। ଯଦି ଆପଣଙ୍କ ବାଲାନ୍ସରେ, ଆପଣଙ୍କ ଆକାଉଣ୍ଟରେ ପଇସା କମ୍ ରହୁଥିବ ବା ଯେତେ ମିନିମମ୍ ବାଲାନ୍ସରୁ କମ୍ ରହୁଥିବ, ତାହେଲେ ହୁଏତ ଆପଣମାନେ ଏଲିଜିବୁଲ୍ ହେବେନି, ଆପଣଙ୍କୁ ଲୋନ୍ ମିଳିନପାରେ। ତେଣୁ ବହୁତ ସାରା ଆପଣଙ୍କର ଏଇଭଳି ସବୁ କ୍ରାଇଟେରିଆ ଅଛି, ଯଦି ଫୁଲଫିଲ୍ କରୁଥିବେ ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣମାନେ SBIରେ ଲୋନ୍ଟି ଉଠେଇ ପାରିବେ ବର୍ତ୍ତମାନ ସମୟରେ, ଯାହାକି ମୁଦ୍ରା ଲୋନ୍ରେ। 18 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ଗେମ୍ ଖେଳିବା ହେଲା କାଳ, ଅଷ୍ଟମ ଶ୍ରେଣୀର ଛାତ୍ର ବେକରେ ଫାଶୀ ଲଗାଇ କଲା ଆତ୍ମହତ୍ୟା। ତ ଯୋଡ଼ା ଥାନା କମରାଯୋଡ଼ା ବସ୍ତିରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ ବିନୋଦ ଯାହାକି ଆପଟଙ୍କ 14 ବର୍ଷର ପୁଅ, ଯାହାକି ଅମିତାଂଶୁ ଆପଟ ବୋଲି ତଥ୍ୟ ରହିଛି। ମିଳିଥିବା ସୂଚନା ଅନୁସାରେ ଅନଲାଇନ୍ ଗେମ୍ ଖେଳିବା ସମୟରେ ମା ବାପାଙ୍କ ଆକାଉଣ୍ଟରୁ ସେ 96,000 ଟଙ୍କା କଟିଯାଇଥିଲା। ତ ତାପରେ ବାପା ମା ଉଭୟ ମିଶି ତାକୁ ପୁଅକୁ ଗାଳିଗୁଲଜ କରିଥିଲେ। ତ ତାପରେ ରାଗରେ ତାଙ୍କ ପୁଅ ରସି ଲଗାଇ ଆତ୍ମହତ୍ୟା କରିଥିଲା। ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। 14 ବର୍ଷର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକମାନେ। ତ ତା ସହିତ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ମଧ୍ୟ ଖେଳିଯାଇଥିବା ଦେଖିବାକୁ ମିଳୁଛି। ତେଣୁ କୁହାଯାଉଛି ଯେ ଛୋଟ ପିଲାଙ୍କୁ ଅନଲାଇନ୍ ଗେମ୍ ଖେଳିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ତ ଯଦି ଆପଣମାନେ ମୋବାଇଲରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାରଣ ବହୁତ ସାରା ଆପ୍ଲିକେସନ୍, ଫୋନ୍ପେ, ଗୁଗଲ୍ ପେ, ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଟା ଛୋଟ ଛୁଆ ଜାଣିନାହାନ୍ତି, ତ ସେମାନେ କ୍ଲିକ୍ କରିଦେଉଛନ୍ତି, ଯାହାଫଳରେ ପଇସାଟି କଟିଯାଉଛି। ତେଣୁ ଛୋଟ ଛୁଆଙ୍କୁ ଏଥିପ୍ରତି ନିଶ୍ଚିତ ଭାବେ ଦୂରେଇ ରଖନ୍ତୁ। ଓକେ, 19 ନମ୍ବର ଅପଡେଟ୍ ରହିଛି, ସ୍ୱାଭିମାନ ଅଞ୍ଚଳରେ ବିକାଶର ଅସଲ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାବୁ ଠିକାଦାର ମିଳିମିଶି କିପରି ସ୍ୱଚ୍ଛ ଭାରତ ମିଶନକୁ ଟଙ୍କାକୁ ଚଳୁ କରୁଛନ୍ତି, ତାହାର ଅସଲ କାହାଣୀ ଯାହାକି ଆପଣମାନେ ଜାଣିପାରିବେ। ହିତାଧିକାରୀଙ୍କ ନାଁରେ ଆସିଥିବା ପାଇଖାନା କେବଳ କାଗଜ କଲମରେ ସାରି ଦିଆଯାଉଛି। ସ୍ୱାଭିମାନ ଅଞ୍ଚଳରେ ଏମିତି ଅନେକ ଗାଁ ରହିଛି ତାକି ଯେଉଁଠି ଆଦୌ ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ପୁରା ସମସ୍ତଙ୍କୁ ପାଇଖାନା ମିଳିସାରିଛି। ତ ପାଇଖାନା ବନେଇବା ପାଇଁ ପଇସା ଆସୁଛି, କିନ୍ତୁ ପାଇଖାନା ବନଉନାହାନ୍ତି, ପଇସା ଚଳୁ କରିଦେଉଛନ୍ତି। ଏଭଳି ବହୁତ ସାରା ହେଉଛି। ସରକାରୀ ଯେଉଁମାନେ ଅଛନ୍ତି ପଦବୀରେ, ସେମାନେ ଏଥିର ଫାଇଦା ଉଠାଉଛନ୍ତି ଆଉ ପଇସାକୁ ଚଳୁ କରୁଥିବାର ଦେଖିବା ପାଇଁ ମିଳୁଛି। ଆଉ ଦେଖନ୍ତୁ, PM କିଷାନ ଯୋଜନାକୁ ନେଇ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ PM କିଷାନ ଯୋଜନାରେ ଆପଣମାନଙ୍କର ଯେଉଁ ନେକ୍ସଟ କିସ୍ତିଟି ଆପଣଙ୍କର ନଭେମ୍ବର ମାସ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କର ସବୁ ଠିକ୍ଠାକ୍ ଅଛି ବା ସମସ୍ତେ କିସ୍ତି ୱାଇଜ୍ ପାଇଯାଇଛନ୍ତି, ତ ସେମାନଙ୍କୁ ନଭେମ୍ବର ମାସ ପଇସା ମିଳିବ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ବା କିଛି ଆପଣମାନେ ପାଇନାହାନ୍ତି, ଯାହା କାହାର ବ୍ୟାଙ୍କ ଭୁଲ ଅଛି ବା କାହାର ବ୍ୟାଙ୍କ ସବୁ ଡିଟେଲ୍ସ ଯେଉଁଗୁଡ଼ା ଭୁଲ ଭାଲ ଅଛି ଆପଣଙ୍କୁ ଲାଗୁଛି, ତାହେଲେ ଆପଣମାନେ ହେଲ୍ପ ଡେସ୍କ ଅପସନ୍ରେ ଯାଆନ୍ତୁ। PM କିଷାନ ଯୋଜନା ଅଫିସିଆଲରେ ତାକୁ ମିଳିଯିବ। ସେଠି ଯାଇକି ଆପଣମାନଙ୍କୁ ହେଲ୍ପ ଡେସ୍କରେ ଆପଣଙ୍କୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି, ସେଇ ଅପସନ୍ ଆପଣମାନେ ଚୁଜ୍ କରିବେ। ଯାହା ବି ପ୍ରୋବ୍ଲେମ୍ସ, ଆପଣମାନେ ବିଲକୁଲ ପଇସା ପାଇନାହାନ୍ତି କି ବା ପ୍ରଥମ କିସ୍ତି ପାଇ ଦ୍ୱିତୀୟ କିସ୍ତି ପାଇଛନ୍ତି ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି ବା ଯାହା ବି ଭୁଲ ଅଛି, ଆପଣମାନେ ସେଠି ଲେଖନ୍ତୁ ଆଉ ଠିକ୍ ଜିନିଷ କ'ଣ ଆପଣମାନେ ମେନସନ୍ କରିକି ସବମିଟ୍ କରିଦିଅନ୍ତୁ। ତ ଯାହାଫଳରେ ହୁଏତ ଆପଣଙ୍କୁ ନଭେମ୍ବର ମାସରେ ପୁରା କିସ୍ତିଟି ମିଳିଯିବ। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।